ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ହୋମମେଡ଼୍ ଟୁଟିଫ୍ରୁଟି, ସେ ପୁଣି ଘରେ ଏବଂ ଖାଇକି ଫୋପାଡ଼ି ଦେଉଥିବା ତରଭୁଜର ଧଳା ଅଂଶକୁ ନେଇ ଆମେ ଆଜି ପ୍ରସ୍ତୁତ କରିବା ଏଇ ଟୁଟିଫ୍ରୁଟି ପ୍ରସ୍ତୁତି। ଆପଣ ଦେଖନ୍ତୁ। ଏହି ସମୟରେ ଆସନ୍ତୁ ଗୋଟିଏ କାହାଣୀ ଆମେ ଶୁଣିବା। କାହାଣୀ ହେଲା ଏହିପରି ଯେ ଜୀବନରେ ଦୁଇଟି ନିୟମ ଅଛି। ଗୋଟିଏ ନିୟମ କମ୍ କୁହ ଏବଂ ଦ୍ୱିତୀୟ ନିୟମଟି ଠିକ୍ ସମୟରେ କୁହ। କାହାଣୀଟି ଜଣକ ଘରର କାହାଣୀ। ତାଙ୍କ ଘରେ ଥାଆନ୍ତି ଗୋଟେ କୁକୁର ଏବଂ ଗୋଟେ ବିଲେଇ। ଦିନେ ରାତିରେ କ'ଣ ହେଇଛି ନା, ବିଲେଇଟି ହଠାତ୍ ବୋବେଇବାକୁ ଆରମ୍ଭ କଲା। ମିଆଉଁ ମିଆଉଁ ଶବ୍ଦ କରିକିରି ଚିଲେଇଲା। ଫଳରେ ଘର ମାଲିକର ନିଦ ଭାଙ୍ଗିଗଲା। ସେ ଆସିକି ବିଲେଇ ଉପରେ ବିରକ୍ତ ହେଲା, ତାକୁ ଦୁଇ ଚାରି ପାହାର ବାଡ଼େଇଲା, କାହିଁକି ବେକାରରେ ବୋବଉଛୁ? ବାଡ଼େଇକିରି ପୁଣି ସେଠୁ ଗଲା, ଶୋଇପଡ଼ିଲା। ଏ କଥା କୁକୁରଟି ବସିକିରି ଦେଖୁଥାଏ। କୁକୁରଟି ବାହାର ପିଣ୍ଡାରେ ଥାଏ, ସେ ବସିକି ଦେଖୁଥାଏ। ସେ ଆଉ କିଛି କହିଲାନି। କହିଲା, ନା, ମୁଁ କହିବା ଅପେକ୍ଷା ମାଡ଼ ଖାଇବି କାହିଁକି, ତା ଅପେକ୍ଷା ଚୁପ୍ ରହିଯିବା ଭଲ। କିଛି ଦିନ ଗଲା। ଦିନେ କ'ଣ ହେଇଛି, ତାଙ୍କ ଘରେ ପଶିଲେ କିଛି ଚୋର। ଚୋର ଆସିଲେ, କୁକୁରଟି ଦେଖୁଥାଏ। ସିଏ ଆଉ ଭୁକିଲାନି, କାରଣ ପୂର୍ବ ରାତିର ବିଲେଇ କଥା ତାର ମନେ ପଡ଼ିଗଲା। ସିଏ ଆଉ ଭୁକିଲାନି। ଦେଖିଲା ଚୋରମାନେ ଗେଟ୍ ଉପରେ ଡେଇଁକିରି ଭିତରେ ଆସିଲେ, କବାଟ ତାଡ଼ିକିରି ଘର ଭିତରେ ପଶିଲେ ଏବଂ ସବୁ ଜିନିଷ ଚୋରି କରିକିରି ନେଇକି ବାହାରକୁ ପଳେଇଗଲେ। କୁକୁର ତାର ସେମିତି ଦେଖୁଥାଏ। ସକାଳ ହେଲା, ମାଲିକ ତାଙ୍କର ଉଠିଲେ, ଦେଖିଲେ ଘରୁ ସବୁ ଜିନିଷ ଚୋରି ହେଇଯାଇଛି ଏବଂ କୁକୁର ଅଛି, କୁକୁରଟି ମଧ୍ୟ ଦୁଆର ମୁହଁରେ ରହିଛି। ଆସି କୁକୁର ଉପରେ ବିରକ୍ତ ହେଲେ, ଗୋଟେ ବାଡ଼ି ଧରିକିରି ବହୁତ ବାଡ଼େଇଲେ। ତୁ ଘରେ ଥାଉଁ ଥାଉଁ ମୋ ଘରେ ଚୋର ପଶିକି ନେଇଗଲା, ତୁ ତାହେଲେ ରହିଛୁ କ'ଣ ପାଇଁ? ଏହିପରି ଭାବରେ କୁକୁରକୁ ମନ ଇଚ୍ଛା ବାଡ଼େଇଲେ। ବିଚରା କୁକୁରଟି କିଛି ବୁଝିପାରୁନଥାଏ। ଠେଙ୍ଗା ପାହାର ଖାଇ ଖାଇ ଖାଲି କୁଁ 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 ଶବ୍ଦ କରୁଥାଏ। ଭାବିଲା, ବିଲେଇଟି ସେଦିନ ପାଟି କଲାରୁ ମାଡ଼ ଖାଇଲା, ଆଉ ମୁଁ ଆଜି ପାଟି ଚୁପ୍ କଲାରୁ ମଧ୍ୟ ମାଡ଼ ଖାଇଲି। ତାହେଲେ ଆ ଭିତରେ କରିବା କ'ଣ? ପାଟି ଚୁପ୍ କରିବା ନା ପାଟି ଖୋଲିକି ଡାକ ପକାଇବା? କିନ୍ତୁ ଜାଣନ୍ତୁ ବନ୍ଧୁଗଣ, କଥା ହେଲା କି କଥା ତ କହିବେ, କିନ୍ତୁ କଥାଟା ଠିକ୍ ସମୟରେ କହିଲେ ସେଇଟା ଆମର ଲାଗିବ। ତେଣୁ ମନେ ରଖନ୍ତୁ, ଅତି ଅଧିକା ଗପନ୍ତୁ ନାହିଁ, ଯେତିକି ଆବଶ୍ୟକ ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ। ଧନ୍ୟବାଦ। କାହାଣୀଟି ଆପଣଙ୍କୁ କିପରି ଲାଗିଲା? ଏଥର ଆସନ୍ତୁ ଆମେ ଟୁଟିଫୁଟି ଦେଖିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଟୁଟି ଫୁଟିକି ଚିନି ଶିରାରେ ପକାଇ ଦେଇଛି ଏବଂ ତାକୁ 10 ମିନିଟ୍ ଧରିକିରି ଫୁଟେଇ ନେଉଛି। ଚିନି ଶିରାକୁ ଆମର ପାଗ କରିବା ଆବଶ୍ୟକ ନାହିଁ। ଏହିପରି ଭାବରେ ଶିରାରେ ଆମର ତରଭୁଜ ଛୋଟ ଛୋଟ ଖଣ୍ଡ ଗୁଡ଼ିକ 10 ମିନିଟ୍ ଫୁଟିଲା ପରେ ତାକୁ ବନ୍ଦ କରିଦେବା। ପାଣି ମଧ୍ୟ ମରି ଆସିଥିବ। ଦେଖନ୍ତୁ, ପାଣି ମରି ଆସିଛି, ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ଆପଣ ଚାହିଁଲେ ସେ ପାଣିଟିକୁ ଛାଣିକି ନେଇଯିବେ, କିନ୍ତୁ ମୋର ଅଳ୍ପ ପାଣି ଅଛି, ପାଣି ନାକେ ବରାବର ଅଛି, ଜଷ୍ଟ ଟିକେ ପାଣି ଅଛି, ତେଣୁ ମୁଁ ଆଉ ତାକୁ ଛାଣିଲି ନାହିଁ। ମୁଁ ବର୍ତ୍ତମାନ ତିନିଟା କଲର୍ର କରିବି, ତେଣୁ ତିନିଟା ବାସନରେ ତାକୁ ନେଇଗଲି। ଗୋଟାଏରେ ଗ୍ରୀନ୍ କଲର୍ ଦେଇଦେଲି, ଗୋଟାକରେ ୟେଲୋ କଲର୍ ଦେଇଦେଲି ଏବଂ ଗୋଟାକରେ ରେଡ଼୍ କଲର୍ ଦେଇଦେଉଛି। ମୁଁ ବର୍ତ୍ତମାନ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ନହେଲେ ଆପଣ ବିଟ୍ରୁଟ୍ କାଟିକି କିମ୍ବା ବିଟ୍ରୁଟ୍ ପାଉଡ଼ର ଆଣିକି ତାକୁ ମଧ୍ୟ କଲର୍ କରିପାରିବେ। ହଳଦିଆ କଲର୍ କରିବା ପାଇଁ ଆପଣ ହଳଦୀ ମଧ୍ୟ ବ୍ୟବହାର କରିକି କଲର୍ କରିପାରିବେ, କିନ୍ତୁ ମୁଁ ଫୁଡ଼୍ କଲର୍ ବ୍ୟବହାର କରୁଛି। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ଦେଇ ତାକୁ ସାରା ରାତି ଛାଡ଼ିଦେବେ, ଫ୍ୟାନ୍ ତଳେ ରଖିଦେବେ ସେ ଭିଜିବା ପାଇଁ। ଏହିପରି ଭାବରେ ସାରା ରାତି ରହିଲା ପରେ ଦେଖନ୍ତୁ କିପରି ତା ଭିତରକୁ କଲର୍ ଗୁଡ଼ାକ ସବୁ ଆବଜର୍ଭ କରି ନେଇଯାଇଛି। ବାସ୍, ରାତି ପାଇଲା ପରେ ତାକୁ ଗୋଟେ ଜରି ଦିହରେ କିମ୍ବା ଗୋଟେ ଟିସ୍ୟୁ ପେପରରେ ତାକୁ ସବୁ ଖେଳେଇ ନେବେ, ଅଲଗା ଅଲଗା ଭାବରେ ଖେଳେଇ ନେବେ। ଗୋଟେ ଜାଗାରେ ଖେଳେଇବେନି, ତାକୁ ଅଲଗା ଅଲଗା କରିକିରି ଖେଳେଇ ନେବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଜରି ନେଇ ଆସିଛି। ଆମର ଯେଉଁ ଅଟା ବ୍ୟବହାର ହେଇଥିଲା ଜରି, ସେଇ ଜରିଟାକୁ ନେଇ ଆସିଲି। ତାକୁ ଭଲ ଭାବରେ ପୋଛିଦେଲି। ପୋଛି ଦେଇ ତାକୁ ମୋର ଅଳ୍ପ ଜିନିଷ, ତେଣୁ ଗୋଟେ ଜରିରେ ତାକୁ ଭାଗ ଭାଗ କରିକି ଅଲଗା ଅଲଗା କରିକି ପକାଇ ଦେଉଛି। ଆପଣ ଯଦି ବହୁତ ମାତ୍ରାରେ କରିଥିବେ, ତାହେଲେ ଅଲଗା ଅଲଗା ଜରିରେ ପକାଇବେ, କାରଣ ଶୁଖିବା ପୂର୍ବରୁ କାହାକୁ କାହା ସହିତ ମିଶିବାକୁ ଦେବେ ନାହିଁ, ନହେଲେ କଲର୍ ଗୁଡ଼ିକ ମିକ୍ସ ହେଇଯିବ। ବର୍ତ୍ତମାନ ମୁଁ ତାକୁ ଅଳ୍ପ ଅଳ୍ପ କରିକିରି ଦେଇଦେଲି। ଗୋଟେ ଦିନ ତାକୁ ପୁରା ଖରାରେ ଶୁଖେଇଦେଲି। ଦେଖନ୍ତୁ, ଶୁଖିକି କିପରି ଝଣଝଣ ଆବାଜ ହେଉଛି, ବଢ଼ିଆ ସୁନ୍ଦର ଭାବରେ ଶୁଖିଯାଉଛି। ଆପଣ ଯଦି ଚାହିଁବେ ଆଉ ଗୋଟେ ଦିନ ମଧ୍ୟ ଖରାରେ ଦେଇପାରିବେ, ନହେଲେ ଗୋଟେ ଦିନ ଫ୍ୟାନ୍ରେ ମଧ୍ୟ ଶୁଖେଇ ଦେଇପାରିବେ। ତାପରେ ଗୋଟେ ଡବାରେ ପୂରେଇକିରି ଆପଣ ଏହିପରି ଭାବରେ ଯଦି ଚାହିଁବେ ମିଶେଇକି ରଖିପାରିବେ, ନହେଲେ ଚାହିଁବେ ଯଦି ଅଲଗା ଅଲଗା କରିକି ରଖିପାରିବେ। ଏହିପରି ଭାବରେ କରିକିରି ଆପଣ ରଖିଦିଅନ୍ତୁ, ପିଲାମାନଙ୍କୁ ଦେବେ, ଖୁବ୍ ସୁନ୍ଦର ପିଲାମାନଙ୍କର ଆଟ୍ରାକ୍ଟିଭ୍ ହେବ, ପିଲାମାନେ ଖୁବ୍ ପସନ୍ଦ ମଧ୍ୟ କରିବେ। ଦେଖନ୍ତୁ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଏହି ସୁନ୍ଦର ଟୁଟିଫ୍ରୁଟି, ଯାହାକି ତରଭୁଜର ଚୋପାରୁ ଆମେ ଆଜି ପ୍ରସ୍ତୁତ କରିଛନ୍ତି। ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.